Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଆମର ଯେଉଁ ସେକେଣ୍ଡ ସେମିଷ୍ଟର, ଓଡ଼ିଆ ଅନର୍ସ ସେକେଣ୍ଡ ସେମିଷ୍ଟରର CC 8 question paper. ତ ଫୁଲ୍ ମାର୍କ ଆମର 70 ମାର୍କ ଥିଲା। ଚାରିଟା ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିଥିଲା ଆଉ 10ଟା ସର୍ଟ କ୍ୱେଶ୍ଚନ୍ 1 ମାର୍କିଆ। ତ ଆମର ପ୍ରଥମ କ୍ୱେଶ୍ଚନ୍ ଆସିଥିଲା, ଓଡ଼ିଆରେ ଲିପିର ଆରମ୍ଭରୁ ଆଜି ସୁଦ୍ଧା ଠ ଅକ୍ଷର ଆକୃତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଇଟା ଆମର ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର ଖ, ଗଞ୍ଜାମ ଜଉଗଡ଼ ଶିଳାଲେଖ ପାଲି ଭାଷାରେ ଖୋଦିତ ହୋଇଛି। ଇଏ ମଧ୍ୟ ଠିକ୍ ଅଛି। ଚର୍ଯ୍ୟାଗୀତିକାର ଭାଷାକୁ ସନ୍ଧା ଭାଷା କୁହାଯାଏ। ଇଏ ମଧ୍ୟ ଠିକ୍ ଅଛି। ହାତୀଗୁମ୍ଫା ଶିଳାଲେଖ ଖାରବେଳଙ୍କ ସମୟରେ ଖୋଦିତ ହୋଇଥିଲା। ଇଏ ମଧ୍ୟ ଠିକ୍ ଅଛି। କଳିଙ୍ଗ ଯୁଦ୍ଧ ଦୟାନଦୀ ତୀରରେ ହୋଇଥିଲା। ଇଏ ମଧ୍ୟ ଠିକ୍ ଅଛି। ବୌଦ୍ଧ ବ୍ରହ୍ମ ଲେଖକ ନାମକ ପୋଥିର ରଚୟିତା କବି ଦୀନକୃଷ୍ଣ ଦାସ। ଏଇଟା ମୁଁ କନଫ୍ୟୁଜ୍ ଅଛି, ତ ମୁଁ ଏଇଟା ଭୁଲ କରିଦେଇଛି। ତ ଠିକ୍ କି ଭୁଲ ଆପଣମାନେ ଜଣାଇବେ, କାରଣ ବୌଦ୍ଧ ବ୍ରହ୍ମ ଲେଖକ ନାମକ ପୋଥି ଅଛି ବୋଲି କାହିଁ ମନେ ପଡ଼ୁନି। ନେକ୍ସଟ, ପ୍ରଜ୍ଞା ପାରମିତା ସୂତ୍ର ହେଉଛି ମହାଯାନ ବୌଦ୍ଧ ଧର୍ମର ପ୍ରଥମ ଗ୍ରନ୍ଥ। ଇଏ ମଧ୍ୟ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିର୍ଗୁଣ ମାହାତ୍ମ୍ୟର କବି ହେଉଛନ୍ତି କବି ଚୈତନ୍ୟ ଦାସ। ଇଏ ମଧ୍ୟ ଠିକ୍ ଅଛି। ଝାଡ଼ଖଣ୍ଡର ଷଢ଼େଇକଳା ଛଉ ନୃତ୍ୟ ବହୁ ପ୍ରସିଦ୍ଧ। ଇଏ ମଧ୍ୟ ଠିକ୍ ଅଛି। ଷଢ଼େଇକଳା ଛଉ ନୃତ୍ୟରେ ମୁଖ୍ୟ ମୁଖା ବ୍ୟବହାର ହୁଏ। ଇଏ ମଧ୍ୟ ଠିକ୍ ଅଛି। ତ ସବୁଗୁଡ଼ିକ ଆମର ଠିକ୍ ଅଛି। ମୁଁ ତ ସବୁଗୁଡ଼ିକ ଠିକ୍ କରିଛି, ଆଉ ସାର୍ମାନଙ୍କ ଠାରୁ ମଧ୍ୟ ମୁଁ ବୁଝିଲି ଯେ ସେମାନେ ମଧ୍ୟ ଠିକ୍ କହିଛନ୍ତି। ତ ଆପଣମାନେ କ'ଣ କରିଛନ୍ତି? ତାପରେ ଆମର ଲଙ୍ଗ କ୍ୱେଶ୍ଚନ୍ ଦେଇଛି ଆମର 15 ମାର୍କ। ଗୋଟେ କ୍ୱେଶ୍ଚନ୍କୁ 15 ମାର୍କ ଲେଖାଏ। ପ୍ରଥମ କ୍ୱେଶ୍ଚନ୍ ଆମର ଚାରିଟା ଲଙ୍ଗ କ୍ୱେଶ୍ଚନ୍ ଆମକୁ ଲେଖିବା ପାଇଁ ପଡ଼ିବ, ଟୋଟାଲି 60 ମାର୍କ। କ୍ୱେଶ୍ଚନ୍ ନମ୍ବର 1 ଆମର, ପ୍ରତ୍ନତତ୍ତ୍ୱ ଓ ଲିଖିତ ଉତ୍ସ ଭିତ୍ତିରେ ପ୍ରାଚୀନ ଓଡ଼ିଶା ବିଷୟରେ ଚର୍ଚ୍ଚା କର। ନେକ୍ସଟ ଆମର କଳିଙ୍ଗ ଯୁଦ୍ଧକୁ ଆଧାର କରି କଳିଙ୍ଗ ସେନା ବିଷୟରେ ଆଲୋଚନା କର। ଏଇଟା ମୁଁ ଲେଖିଛି। ନେକ୍ସଟ ଆମର ଉତ୍କଳୀୟ ବୈଷ୍ଣବ ଧର୍ମଧାରା ବିଷୟରେ ଆଲୋଚନା କର। ଏଇଟା ମଧ୍ୟ ମୁଁ ଲେଖିଛି। ନେକ୍ସଟ ଆମର ଓଡ଼ିଶାରେ ନିର୍ଗୁଣ ଧର୍ମଧାରା ବିଷୟରେ ଆଲୋଚନା କର। ଏଇଟା ମୁଁ ଛାଡ଼ି ଦେଇଛି। ନେକ୍ସଟ ଆମର ଜଗନ୍ନାଥ ଧର୍ମଧାରା ବିଷୟରେ ଆଲୋଚନା କର। ଏଇଟା ମୁଁ ଲେଖିଛି। ଆଞ୍ଚଳିକ ଭିତରେ ଓଡ଼ିଆ ସଂସ୍କୃତି ବିଷୟରେ ଆଲୋଚନା କର। ଏଇଟା ମୁଁ ଲେଖିଛି। ତାପରେ ଆମର ଝାଡ଼ଖଣ୍ଡରେ ଓଡ଼ିଆ ସଂସ୍କୃତି ବିଷୟରେ ଆଲୋଚନା କର।